ସିଏ ଗୋଟେ ଫର୍ଷ୍ଟ ଲେଖିଛନ୍ତି ପଜଲ। ଗୋଟେ ଲେଖକ ଯେତେବେଳେ ତାକୁ ଲେଖେ, ପ୍ରଥମ କଥା ହେଲା ଜଣଙ୍କ ବିଷୟରେ ଲେଖିବା ପାଇଁ ହେଲେ ଆମେ ସେ ଲୋକଙ୍କ ବିଷୟରେ ଜାଣିବା ଦରକାର ଅଛି। କିନ୍ତୁ ରୁବେନ ବାନାର୍ଜୀଙ୍କର ଲେଖିବା, ତାଙ୍କର ଯେଉଁ କହିବା, ସେ ଯେଉଁ ଟାଇପ୍ର ଓଡ଼ିଶାରେ ଗୋଟେ ଭିକେ ପାଣ୍ଡିଆନକୁ ନେଇକି ତାଙ୍କର ବହିରେ କିଛି ଲେଖିଛନ୍ତି, ପାଣ୍ଡିଆନ ପଜଲ। ସେ ପାଣ୍ଡିଆନ ପଜଲ କ'ଣ? ପାଣ୍ଡିଆନକୁ ଯିଏ ଚିହ୍ନି ନଥିବ, ଭିକେ ପାଣ୍ଡିଆନ ସାର୍ଙ୍କୁ, he as an IAS officer, ଯିଏ ଭିକେ ପାଣ୍ଡିଆନ ଜାଣିନଥିବ, ସିଏ ପଜଲ ହିଁ ରଖିବ। ତ ଆପଣମାନେ ସେ ବହିଟାକୁ ଏବେ ବି ଭାବନ୍ତୁ, ଯିଏ ନିଜେ କନଫ୍ୟୁଜନ୍ ଅଛି, ନିଜେ କ୍ଲିୟର କରିନାହାନ୍ତି କି ଭିକେ ପାଣ୍ଡିଆନଙ୍କ ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଓଡ଼ିଶାରେ କ'ଣ ଥିଲା, ଓଡ଼ିଶାର ବିକାଶରେ ତାଙ୍କର ହାତ କ'ଣ ଥିଲା, ଓଡ଼ିଶାର ଉନ୍ନତିରେ ତାଙ୍କର ହାତ କ'ଣ ଥିଲା, ମହିଳାମାନଙ୍କ ମିଶନ ଶକ୍ତିରେ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କ ନେତୃତ୍ୱ କ'ଣ ଥିଲା, ସେଇ ଲେଖକ ଓଡ଼ିଶାକୁ କେତେ ଜଷ୍ଟିଫାଇ କରିବା ଆଉ ସେ ଭିକେ ପାଣ୍ଡିଆନଙ୍କ ଚରିତ୍ରକୁ କେତେ ଜଷ୍ଟିଫାଇ କରିପାରିବ? ଜଷ୍ଟିଫାଇ କରିପାରିବେ ନାହିଁ ଯେତେବେଳେ ଯାଏ ଆପଣ ଭିକେ ପାଣ୍ଡିଆନକୁ ମିଶି ନାହାନ୍ତି। ତେଣୁକରି ରୁବେନ ବାନାର୍ଜୀ ତାଙ୍କର ମନଗଢ଼ା କାହାଣୀକି ଲେଖିଛନ୍ତି। ସେଇଥିରୁ ଜଣାପଡ଼ୁଛି ଗୋଟେ ଇଣ୍ଟେଲେକ୍ଚୁଆଲ ଲେଖକ ତାର ଡିସେଣ୍ଟ କେତେ ରଖିବା କଥା ଅଛି, ଇନଡିସେଣ୍ଟ କେତେ ରଖିବା ଅଛି, ସେଇଟା ରୁବେନ ବାନାର୍ଜୀ ଚିନ୍ତା କରିବାର ଥିଲା। ଆଜି ବି କହିବି, ରୁବେନ ବାନାର୍ଜୀ ଏଥିପାଇଁ ବହି ଲେଖିଲେ କି ତାଙ୍କର ପବ୍ଲିସିଟି ହେବ, ବହୁତରୁ ବହୁତ ବହି ସେଲିଂ ହେବ, ବହି କେମିତି ଦୋକାନକୁ ଯିବ ଆଉ ମାର୍କେଟିଂ ହେବ, ସେଇଟା ହିଁ ରୁବେନ ବାନାର୍ଜୀଙ୍କର ଇଣ୍ଟେନସନ୍। କାରଣ ଆଜିର ଡେଟ୍ରେ ନବୀନ ପଟ୍ଟନାୟକ ନେତୃତ୍ୱ ଭାରତରେ ଏକ ନମ୍ବର। ଆଉ ରହିଲା ଭିକେ ପାଣ୍ଡିଆନ, ଯେଉଁ ପ୍ରକାର ଓଡ଼ିଶାରେ ଚହଳ, ଯେଉଁ ଚର୍ଚ୍ଚିତ ଚେହେରା ଭିତରେ ଭିକେ ପାଣ୍ଡିଆନ ଅନ୍ୟତମ, ସେଇଥିପାଇଁ ଭିକେ ପାଣ୍ଡିଆନ ନାଁଟାକୁ ଯୋଡ଼ାଲା ତାକି ତାଙ୍କ ବହିଟା ସେଲିଂ ହେବ। ସେଇଥିରେ ରୁବେନ ବାନାର୍ଜୀଙ୍କ ଇଣ୍ଟେନସନ୍ କିଛି ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।